କ୍ୟାଲେଣ୍ଡର ବଦଳିବା ଭଳି ନୂଆବର୍ଷରେ ନିର୍ଦ୍ଦେଶକ ବାବୁ ବାବୁଙ୍କ ଭାଗ୍ୟ ମଧ୍ୟ ବଦଳିଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକା ସାଙ୍ଗରେ 10ଟି ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରିଛନ୍ତି ନିର୍ଦ୍ଦେଶକ ବାବୁ ବାବୁ। ଇସ୍କ ହେଲା ଧୀରେ ଧୀରେ, ନାକର ନଥିନ୍, ପ୍ରେମର ଗଣିତ, ରଙ୍ଗବତୀ ରଙ୍ଗ ଚଢ଼େଇ, ପୁରୁଣା ଗାଡ଼ି, ଖୁଦା ରାଣ ତୋ ପାଇଁ, ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ରେ ଜଗା ତୋ ଭକତ ତାଲିକାରେ ଦେ ଟିକେ ଜାଗା, ମୁଁ ପରା କୁନି ଭକତ ତୋର ଏବଂ ବୁଝିବାଟା କଷ୍ଟ ଜଗା ଜୀବନ ଗଣିତ ନାମକ ଉଭୟ ଭଜନ ଏବଂ ଆଧୁନିକ ମ୍ୟୁଜିକ୍ ଭିଡ଼ିଓର ରିଲିଜ୍ ହୋଇଛି। ତେବେ ନିର୍ଦ୍ଦେଶକ ବାବୁ ବାବୁ ଏହାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ପ୍ରଭୁ ଜଗନ୍ନାଥ ନୂଆ ବର୍ଷରେ ଜଗାକୁ ହାତ ଯୋଡ଼ି ଏତିକି ପ୍ରାର୍ଥନା କରିବି ଯେ ସମଗ୍ର ଓଡ଼ିଶାବାସୀଙ୍କୁ ସବୁବେଳେ ଭଲରେ ରଖନ୍ତୁ। ନୂତନ ବର୍ଷର ଅଭିନନ୍ଦନ। ଆଉ କାର୍ଯ୍ୟ କଥାରୁ ଯେଉଁଟା କହିଲେ, ଆଜି ଗୋଟିଏ ଦିନରେ 10ଟି ମ୍ୟୁଜିକ୍ ଭିଡ଼ିଓର ଯେଉଁ ପ୍ରେସମିଟ୍ ହେଇଛି, ସେଇଟା ବୋଧେ ଭାବିବି ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ଆଉ ସିଏ ପୁଣି ବିଭିନ୍ନ ପ୍ରକାର ଷ୍ଟାରକାଷ୍ଟମାନଙ୍କୁ ନେଇକି ହେଇଛି। ତ ବିଭିନ୍ନ ପ୍ରକାର ଗୀତ ବି ରହିଛି, ଭଜନ ରହିଛି, ତା ଭିତରେ ରୋମାଣ୍ଟିକ୍ ରହିଛି, ଡ୍ୟାନ୍ସ ମଧ୍ୟ ରହିଛି। ଆଉ ଅଭିନୟ କରିଥିବା ଅଭିନେତା ଅଭିନେତ୍ରୀଙ୍କ ନାଁ କହିବା ବୋଧହୁଏ ମୋତେ ବର୍ତ୍ତମାନ ପାଇଁ ସମ୍ଭବ ନାହିଁ, କାରଣ 10ଟି ଗୀତର ପାଖାପାଖି ଦେବ 3ଟି ଗୀତର ଲିଡ଼୍ କରିଛନ୍ତି 3ଟି ରୋମାଣ୍ଟିକ୍ ଡ୍ୟାନ୍ସରେ, ଯେ ତାଙ୍କ ବିପକ୍ଷରେ ଅଛନ୍ତି ଶ୍ରୀ ଅଛନ୍ତି, ତା ସହିତ ନେହା ଅଛନ୍ତି, ତା ସହିତ ମଧ୍ୟ ମିଠି କିରଣ। ଏମିତି ଭଜନରେ ଯଦି କହିବି, ମୋର ସୌଭାଗ୍ୟ ମୁଁ ଅଶ୍ରୁମୋଚନ ଦାଦାଙ୍କୁ ନେଇକି ଗୋଟିଏ ଭଜନ କରିପାରିଲି, ହେ ଜଗା ତ ଭକତ ତାଲିକାରେ ଦେଇଦେ ଟିକେ ଜାଗା, ଯେ ପ୍ରତ୍ୟେକ ସମୟରେ ମୋ ଭଜନକୁ ଆପଣମାନେ ରୋମାଣ୍ଟିକ୍ ଡ୍ୟାନ୍ସ ଠାରୁ ମଧ୍ୟ ଅଧିକ ଭଲ ପାଇବା ଦେଇଛନ୍ତି। ଆଉ ଗୋଟିଏ ବର୍ଷରେ ଯେଉଁଟା ମୋର ହିଟ୍ ଥିଲା, ପୂର୍ବ ବର୍ଷର ହିଟ୍ ଥିଲା ଅସୀମ ଅନନ୍ତ ହେ ଜଗନ୍ନାଥ, ଯେଉଁ ଗୀତଟି ହିଟ୍ ଥିଲା, ତା'ର ଅସୀମ ଅନନ୍ତ ହେ ଜଗନ୍ନାଥ 2.0 ମୁଁ ପୁଣି ଏ ବର୍ଷ ମଧ୍ୟ ଆଣିଛି, ଯେଉଁଥିରେ ଅଭିନୟ କରିଛନ୍ତି ଦିବ୍ୟ ଦୀପାଞ୍ଜଳି, ତା ସହିତ ମଧ୍ୟ ପ୍ରଦ୍ୟୁଷ ଦେବସ୍ମିତା। ତେଣୁ ତା ସହିତ ମଧ୍ୟ ଗୋଟିଏ ମୁଁ ଆପଣମାନେ ଭାବୁଥିବେ ହୁଏତ ମୁଁ ଆଗକୁ ଗଲିଣି, ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇକି କାର୍ଯ୍ୟ କରୁଛି, ଛୋଟ ଅଭିନେତା ଅଭିନେତ୍ରୀମାନଙ୍କୁ ଭୁଲିଯିବି, ସେଇଟା କେବେ ନୁହେଁ। ମୋର ଗୋଟିଏ ଗୀତ ମଧ୍ୟ ରିଲିଜ୍ ହେଇଛି, ଯେ କୁନି ପିଲାଟିଏ ସେ ଗୀତଟିକୁ ଗାଇଛି, ସାଇଶ୍ରୀ ସୋଲନୀ ବୋଲି ଗୀତଟିକୁ ମଧ୍ୟ ଗାଇଛି, ଆଉ ସେ ନିଜେ ମଧ୍ୟ ଅଭିନୟ କରିଛି। ଆଉ ପ୍ରଥମ ଥର ତା ପ୍ରଥମ ଗୀତ ଗାଇବା ଆଉ ତା ଅଭିନୟ ମଧ୍ୟ ମୁଁ ପୁରୀରେ କରିଛି। ମୁଁ କହିବି ଏଇଟା ମୋର ସୌଭାଗ୍ୟ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇ ଆମେ ସୁଟିଂ କରିପାରିଛୁ। ତେଣୁ ଏମିତି ଯଦି କହିବି 10ଟା ଗୀତର କହିବି ପାଖାପାଖି ଗୋଟିଏ ଘଣ୍ଟା ଟାଇମ୍ ନେଇଯିବି। କିନ୍ତୁ ନାଇଁ, ହଁ, ନାଇଁ, ପ୍ରେମରେ ପଡ଼ିଛି। ଆପଣମାନେ କହିଲେ ପ୍ରେମରେ ନ ପଡ଼ିଲେ ହେବ କେମିତି? ନାଇଁ, ଆପଣ ସେଇଟା ତ ମୋତେ ଯେଉଁ ପ୍ରଶ୍ନଟି ପଚାରିଲେ ତା ଉତ୍ତର ଦେବାକୁ ତ ଶେଷ କରନ୍ତୁ। ମୁଁ ପ୍ରେମରେ ପଡ଼ିଛି, ଆଉ ସେ ପ୍ରେମରେ ଏତେ ଯେ ଆଖିରୁ ଲୁହ ଝରେଇଛି, ମୋ ଆଖିରୁ କେବେ ଲୁହ ସରିନି। ତା କଥା ଭାବିଦେଲେ ମୋ ଆଖିରୁ ଲୁହ ଚାଲି ଆସେ। ସେ ହେଉଛି ଜଗା। ଜଗା ପ୍ରେମରେ ମୁଁ ପଡ଼ିଛି। ଆଉ ପ୍ରତ୍ୟେକ ସମୟରେ ମୁଁ ଗୋଟିଏ ବର୍ଷ ମୁଁ ପୂର୍ବରୁ ମଧ୍ୟ କହିଥିଲି ମୁଁ ପାଖାପାଖି 12ଟି ଭଜନ ଦେବି, କିନ୍ତୁ ସେଇ ଜଗନ୍ନାଥଙ୍କ କୃପାରୁ ଯେ 15ଟି ଭଜନ ମୋର ରିଲିଜ୍ ହେଇସାରିଛି। ବହୁତ ଦୁଃଖ କଷ୍ଟ, ଯେତେବେଳେ ବି ମୁଁ ପୁରୀକି ଯାଇଛି ଗୋଟିଏ କଥା କୁହେ, ପ୍ରଭୁ ଜଗନ୍ନାଥ କେମିତି ସମଗ୍ର ଓଡ଼ିଶାବାସୀଙ୍କୁ ଭଲରେ ରଖିବେ। ମୁଁ ଜାଣିନି, ମୁଁ ଯେତେବେଳେ ବଡ଼ ଦାଣ୍ଡରେ ପାଦ ଦିଏ ମୋ ଆଖିରୁ ଲୁହ ଝରିଯାଏ। ଆଉ ଯେଉଁ କଥା କହିଲେ ପ୍ରେମରେ, ତା ପ୍ରେମରେ ଯିଏ ଥରେ ପଡ଼ିଛି ବୋଧହୁଏ ଦୁନିଆରେ ସବୁକିଛି ହଜିଯାଇଛି, ସମସ୍ତେ ଛାଡ଼ିକି ଚାଲିଯିବେ ଦୁନିଆରେ, କିନ୍ତୁ ଏଭଳି ଜଣେ ମଣିଷ ଜଗା, ଯାହାକୁ ଆପଣମାନେ ଭଲ ପାଇବେ, ସେ କେବେ ଆପଣଙ୍କୁ ଛାଡ଼ିକି ଯିବନି, ଆପଣଙ୍କ ଦୁଃଖ କଷ୍ଟର ସବୁବେଳେ ରହିଥିବ। ତେଣୁ ସମସ୍ତଙ୍କୁ କହିବି ନୂଆ ବର୍ଷ, ନୂଆ ବର୍ଷରେ ଏ ମାସ ଭିତରେ ଆପଣ ଥରେ ପୁରୀକି ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତେଣୁ ନିହାତି ଭାବରେ ଆପଣଙ୍କର ଏ ବର୍ଷଟି ଯାକ ଆପଣଙ୍କର ଭଲ ରହିବ।
ବାବୁ, ଆପଣଙ୍କ ଆଖିରେ ଯେଉଁ ଲୁହ ଦେଖୁଛୁ, ଏ କ'ଣ ଖୁସିର ଲୁହ ନା
ପ୍ରେମର ଲୁହ?
ପ୍ରେମର ଲୁହ?
ନାଇଁ, ଯେଉଁଟା ତ କହିଲେ ଏଇଟା ତ ପ୍ରେମର, ଜଗନ୍ନାଥଙ୍କୁ ପ୍ରେମ କରିବାର ଲୁହ ଥିଲା, ଏଇଟା ମଧ୍ୟ ଗୋଟେ ଖୁସିର ଲୁହ। ଆଜି 10ଟା ଗୀତ ଗୋଟିଏ ଦିନରେ ପ୍ରେସମିଟ୍ କରିବା ବୋଧହୁଏ ମୁଁ ତ କହିବି ଆଜି ପର୍ଯ୍ୟନ୍ତ ହେଇନାହିଁ ମ୍ୟୁଜିକ୍ ଭିଡ଼ିଓ 10ଟା ଗୋଟିଏ ଦିନରେ। ତ ଯେଉଁଟା ଗୋଟିଏ ମାସରେ ମଧ୍ୟ ମୁଁ ତାକୁ ପାଖାପାଖି ଚିନ୍ତା କରିଥିଲି ରିଲିଜ୍ କରିବି। ଆଉ ସବୁଠୁ ବଡ଼ କଥା, ମୋର ପ୍ରତ୍ୟେକ ଗୀତ ଏବେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ଅଛି, ଆପଣମାନେ ଯାଇକି ଦେଖିପାରିବେ ନିହାତି ଭାବରେ। କାରଣ ମୁଁ ଗୋଟିଏ କଥା କହିବି, ଯେଉଁଠି ଲୋକମାନଙ୍କର ଭଲ ପାଇବା ଥାଏ, ସେଇଠି ହସ ଖୁସି ଥାଏ। ତ ଆମେ ଯଦି ମ୍ୟୁଜିକ୍ ଭିଡ଼ିଓ କରିକି ଲୋକମାନଙ୍କୁ ଖୁସି ଦେଇପାରୁଛୁ, ଲୋକମାନଙ୍କର ଭଲ ପାଇବା ଆମେ ପାଇପାରୁଛୁ, ତେଣୁ ନିହାତି ଆମେ ଖୁସି ଅଛୁ।
ସେହିପରି ପ୍ରଯୋଜିକା ଶୁଭଲକ୍ଷ୍ମୀ ପଟ୍ଟନାୟକ, ପ୍ରଯୋଜକ ସୁମନ୍ତ କୁମାର ଦାସ, ରାଘବ ସ୍ୱାଇଁ, ସାଲୋନୀ ମ୍ୟୁଜିକ୍, ରାଜେନ୍ଦ୍ର ମଥନ, ସୁଧାଂଶୁ ଶେଖର, ଅମୃତାର୍ଟସ, କେଡି କଲ୍ୟାଣୀ, ସଂଘମିତ୍ରା ବେହେରାଙ୍କ ପ୍ରଯୋଜିତ 10ଟି ଯାକ ମ୍ୟୁଜିକ୍ ଭିଡ଼ିଓରେ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ବାବୁ ବାବୁ। ଅଶ୍ରୁମୋଚନ ମହାନ୍ତି, ଦେବସ୍ମିତା ପଣ୍ଡା, ଦେବ, ନେହା, ଶ୍ରୀ, ମିଠି, ଦୀପ୍ତିରଞ୍ଜନ, ସିପୁ, ବର୍ଷା, ଟୁନା, ଓମ୍, ପୂର୍ବୀ, ପ୍ରିୟଙ୍କା, ସାଇଶ୍ରୀ, ସାଲୋନୀ, ରିଷିକ, ସମୀକ୍ଷା ଭଳି ଏମିତି ଅନେକ ଅଭିନେତା ଅଭିନେତ୍ରୀ ଏହି 10ଟି ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି। ସନ୍ତୋଷ କୁମାର, ଚିନ୍ମୟ ଏବଂ ବିଭୁନ, ଜୟଦେବ ମିଶ୍ର, ରୁଦ୍ରପ୍ରସାଦ ନାୟକ, ଆଶୁତୋଷ ବେହେରା, ପ୍ରତ୍ୟୁଷ ପ୍ରଭଞ୍ଜନ ଭଳି ନାମୀ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ଦ୍ୱାରା ଗୀତଗୁଡ଼ିକ ସ୍ୱର କରାଯାଇଛି। ନିର୍ଦ୍ଦେଶକ ବାବୁ ବାବୁ ବର୍ଷ ସାରା ଅନେକ ମ୍ୟୁଜିକ୍ ଭିଡ଼ିଓ ନିର୍ଦ୍ଦେଶନା ଦେଇ ଅନେକ କଳାକାର ସୃଷ୍ଟି କରିଥାନ୍ତି। ସେହିଭଳି ନିର୍ଦ୍ଦେଶକ ବାବୁ ବାବୁଙ୍କୁ ଏହି 10ଟି ମ୍ୟୁଜିକ୍ ଭିଡ଼ିଓ ତିଆରି ବେଳେ ସାଥିରେ ଥିବା କଳାକାରମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନାଇଁ, ଅବଭିୟସଲି ସମସ୍ତେ ବହୁତ ମେହନତ କରୁଛନ୍ତି, ସମସ୍ତେ ବହୁତ କଷ୍ଟ କରୁଛନ୍ତି, ଏତେ ସୁନ୍ଦର ଗୀତଟେ ବାହାର କରୁଛନ୍ତି। ତ ସେଇ ଅଡ଼ିଓ ରିଲିଜ୍ ପାଇଁ ବେଷ୍ଟ ୱିଶେସ୍ ପୁରା ଟିମ୍କୁ। ଆଉ ଅବଭିୟସଲି ଆକ୍ଟର୍ସ ମାନେ ବି ଯେ ଦିନରୁ ରାତି ଯାଏଁ ଷ୍ଟ୍ରଗଲ୍ କରୁଛନ୍ତି, ପୁରା ଥଣ୍ଡା ଗରମରେ ପୁରା ଏକାଠି ହେଇକି, ତ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ପୁରା ରହିଲା ଆଉ ବହୁତ ସକ୍ସେସ୍ ପାଉ, ବହୁତ ଭ୍ୟୁଅରସିପ୍ ଯାଉ ସେ ଆଲବମ୍ର। ବହୁତ ସୁନ୍ଦର ଥିଲା ସେଇ ଖୁଦାରାଣ ଗୀତଟା ହିଁ। ଆପଣମାନେ ସମସ୍ତେ ଶୁଣିଲେ ଜାଣିପାରିବେ, ବହୁତ ମାନେ ଏତେ ଲଭଲି ଆଉ ରୋମାଣ୍ଟିକ୍ ଗୀତଟା। ଆଉ ୟାକୁ ଆଲବର୍ଟ କାବୋ ଲେପଚା ଗାଇଛନ୍ତି, ଯେ ସାରେଗାମାପା 2023ର ୱିନର। ସେ ନନ୍ ଓଡ଼ିଆ ହେଇକି ଓଡ଼ିଶା ଆସିକି ଏତେ କ୍ଲିୟରଲି, ଏତେ କ୍ଲାରିଟିର ସହିତ ପୁରା ଓଡ଼ିଆ ଭାଷାକୁ ପୁରା ଆପଣେଇକି ଗୀତ ଗାଇଛନ୍ତି। ଆଉ ତାଙ୍କ ସହିତ ଗାଇଛନ୍ତି ଅର୍ପିତା ଚୌଧୁରୀ। ତ ମାନେ ବହୁତ ସୁନ୍ଦର ଗୀତଟା ହେଇଛି। ତ ପୁରା ମାନେ ବିଗ୍ thanks two Das music, ଆମ ପ୍ରଡ୍ୟୁସର ଯେ ଅଛନ୍ତି ସୁମନ୍ତ କୁମାର ଦାସ ଆଉ ଡିରେକ୍ଟର ବାବୁ ବାବୁ ଭାଇ। ତ ବହୁତ ବଢ଼ିଆ ରହିଲା ତାଙ୍କ ସହିତ ଏକ୍ସପିରିଏନ୍ସ। ସେମାନେ ବହୁତ ଆମକୁ କମ୍ଫର୍ଟେବଲ୍ ଫିଲ୍ କରାଇଲେ। ତ ଦିନଟା କେମିତି କଟିଗଲା, ସନ୍ଧ୍ୟାଟା ବି କେମିତି କଟିଗଲା ପୁରା ସେ ଗୀତ ସହିତ, ସମସ୍ତଙ୍କ ଟିମ୍ ସହିତ କାମ କରିକି। ଇଭେନ୍ ଆମ କୋରିଓଗ୍ରାଫର ଫିରୋଜ ଭାଇ ଆଉ ତାଙ୍କର ହୋଲ୍ ଟିମ୍ ବହୁତ ବହୁତ କୋଅପରେଟିଭ୍ ଥିଲେ। ଆଉ ମୁଁ ତ ତାଙ୍କ ଭଳି ଏତେ ବଢ଼ିଆ ଡାନ୍ସର ନୁହେଁ, ତେଣୁ ସେ ବି ଏତେ ଭଲ ଭାବରେ ମୋତେ ଷ୍ଟେପ୍ସ ଦେଲେ ଆଉ କମ୍ଫର୍ଟେବଲ୍ ଫିଲ୍ କରାଇଲେ। ତେଣୁ ପୁରା ହୋଲ୍ ଟିମ୍କୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ।
ଆମ ଗୀତଟିର ନାଁ ହେଉଛି ଖୁଦାରାଣ ତୋ ପାଇଁ। ଏ ଗୀତଟିକୁ ଗାଇଛନ୍ତି ଆଲବର୍ଟ କାବୁ ଲେପଚା ଆଣ୍ଡ ଫିମେଲ୍ ଭଏସ୍ ଦେଇଛନ୍ତି ଅର୍ପିତା ଚୌଧୁରୀ ଦିଦି। ବହୁତ ସୁନ୍ଦର ଗୀତ, ବହୁତ ରୋମାଣ୍ଟିକ୍ ଗୀତ, ବହୁତ ଭଲ ଗୀତ। ସୁଟିଂ କଲା ଟାଇମ୍ରେ ହିଁ ଆମେ ବହୁତ ଫିଲ୍ କରିକିରି, ବହୁତ ମେହନତ କରିକିରି ସୁଟ୍ କରିଥିଲୁ। ଗୀତଟି ଅଲରେଡ଼ି ରିଲିଜ୍ ହେଇସାରିଛି ଦାସ ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲରେ। ସେଠି ଯାଇକି ଆପଣମାନେ ନିହାତି ଭାବରେ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ନମସ୍କାର କହିବି, ଜୟ ଜଗନ୍ନାଥ। ଏତିକି କହିବି କି ନୂଆ ବର୍ଷରେ ଆଶା କରୁଛି ଆପଣମାନଙ୍କୁ ସେ ଗୀତଟି ବହୁତ ଭଲ ଲାଗିବ। ଆଉ ପ୍ରେମର ଗଣିତ ମାନେ ପ୍ରେମର ସବୁ କିଛି ଯେମିତି ଗଣିତରେ ଯେମିତି ଥାଏ ନା, ଅଙ୍କ କଷାଯାଏ, ସେମିତି ପୁରା ପ୍ରେମଟାର ପୁରା ପ୍ରପର୍ ଡେଫିନେସନ୍ ସେଥିରେ ଅଛି, ଆପଣ ବୁଝିପାରିବେ କି। ଆଉ ସେଥିରେ ଆମେ ଦୁଇଟା ହିରୋଇନ୍ ଆଉ ଜଣେ ହିଁ ହିରୋ ଅଛନ୍ତି, ଦେବ ଭାଇ। ଆପଣ ଅଲରେଡ଼ି ତାଙ୍କୁ ଟିଭି ସିରିଏଲରେ ଦେଖି ସାରିଛନ୍ତି ଆଣ୍ଡ ମୁଁ ବି ଅଲରେଡ଼ି ଟିଭି ସିରିଏଲରେ ଦେଖିଛନ୍ତି। ବଟ୍ ମୁଁ ଆଶା କରିବି କି ଟିଭି ସିରିଏଲରେ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ତାଠାରୁ ଅଧିକା ଆପଣ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଦିଅନ୍ତୁ। ଆଉ କ'ଣ କହିବି, ମୁଁ ଅଲରେଡ଼ି ସୁଟ୍ରୁ ଆସିଲି, ମୁଁ ଏତେ ଥକି ଯାଇଛି।
ମ୍ୟାଡ଼ାମ, ଯୋଉ ଏବେ କହିଲେ ପ୍ରେମର ଗଣିତର ଡେଫିନେସନ, ଆକ୍ଚୁଆଲି କ'ଣ ଡେଫିନେସନ ପ୍ରେମର?
ପ୍ରେମର ଡେଫିନେସନ୍ କହିଲେ ବହୁତ କିଛି, ମାନେ କି ଯେମିତି ଗୋଟେ ଫ୍ଲୋଲେସ୍, ଗୋଟେ ଭଲ ପାଇବାର କିଛି ଗୋଟେ ଆମର ନଥାଏ, ମାନେ କ'ଣ ଏଣ୍ଡିଙ୍ଗ କିଛି ନଥାଏ। ପ୍ରେମ କହିଲେ ଅସରନ୍ତି, ଅସମାପ୍ତ। ଆଉ କ'ଣ ମାନେ ପ୍ରେମର କିଛି ମାନେ ଶେଷ ହିଁ ନାହିଁ, ସବୁ କିଛି ଅଛି ସେଥିରେ। ମାନେ ଆପଣ ସବୁ ପ୍ରକାର ଫ୍ଲେଭର ପାଇବେ। ଆଉ ବେଶୀ thanks ଦେବି ବାବୁ ଭାଇଙ୍କୁ, ଯିଏକି ମୋତେ ମାନେ କଣ୍ଟାକ୍ଟ କରିଥିଲେ।
ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜାଣିଲେ ତୁମେ କ୍ଷମା ସାଗର। ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର। ମନ ବଳେଇଛି ଇଚ୍ଛା ମୁଁ କରିଛି, ମନ ବଳେଇଛି ଇଚ୍ଛା ମୁଁ କରିଛି, ତତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର।
ଅନ୍ୟପଟେ ପରଦାରେ ବାବୁ ବାବୁଙ୍କ ନିର୍ଦ୍ଦେଶିତ ଅନେକ ମ୍ୟୁଜିକ୍ ଭିଡ଼ିଓ ଦର୍ଶକ ଦେଖିଲେଣି, ଯାହା ମିଲିୟନ ଭ୍ୟୁଜ୍ ହୋଇଛି ଏବଂ ଢେର ସାରା ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ତେବେ ନୂଆବର୍ଷରେ ବାବୁ ବାବୁଙ୍କ ବଡ଼ ପରଦା ପାଇଁ କାମ କରିବାକୁ ଯାଉଛନ୍ତି ବୋଲି ଏହି ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ଅବସରରେ ଘୋଷଣା କରିଛନ୍ତି। ବାବୁ ବାବୁଙ୍କ ଏହି ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ଅବସରରେ ତପନ ମିଶ୍ରଙ୍କ ସମେତ ଅଭିନେତା ଓ ଅଭିନେତ୍ରୀମାନେ ଉପସ୍ଥିତ ଥିଲେ। ନୂଆବର୍ଷରେ ବାବୁ ବାବୁଙ୍କ ଏହା ଏକ ବଡ଼ ପ୍ରୟାସ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ ଏବଂ ପ୍ରଶଂସା ମଧ୍ୟ କରିଥିଲେ। ତେବେ ଏହି ଉତ୍ସବ ବୁଲନ ଭାଇଙ୍କ ସେବା ସଦନଠାରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ଭଗବାନଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।